ହ୍ୟାଲୋ।
ହ୍ୟାଲୋ ଫ୍ରେଣ୍ଡସ୍, ତ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, Steel Authority of India Limited SAIL ତରଫରୁ ଗୋଟେ ବହୁତ ବଡ଼ ଭାକାନ୍ସି ଆସିଛି। ସର୍ବମୋଟ 100ଟି ଭାକାନ୍ସି ରହୁଛି, ଯାହାକୁ କି ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଆକୁ ଆପ୍ଲାଏ କରିପାରିବେ। ବିନା ମୂଲ୍ୟରେ ଆପଣମାନେ ଆକୁ ଆପ୍ଲାଏ କରିବେ, ଅନଲାଇନରେ ଆପ୍ଲାଏ କରିବେ। ତ କହିବାକୁ ଗଲେ ଏଇଟା ଗୋଟେ ବହୁତ ବଢ଼ିଆ ସୁଯୋଗ। ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ କଥା ଯଦି କହିବା, ତାହେଲେ 3/3/2020, ମାର୍ଚ୍ଚ 3ରୁ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହୋଇଗଲାଣି। ଲାଷ୍ଟ ଡେଟ୍ ରହିଛି 17/3/2020, ମାର୍ଚ୍ଚ 17 ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ତ ଯେଉଁମାନେ ବି ଏଇ ପଦବୀ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତ ନିହାତି ଭାବରେ ସେମାନେ ଆପ୍ଲାଏ କରିବା ଦରକାର। ଦେଖନ୍ତୁ, ଭାକାନ୍ସି କଥା ଯଦି କହିବା, ତାହେଲେ ଇଲେକ୍ଟ୍ରିକାଲ ପାଇଁ ଏଠି 20ଟି ଭାକାନ୍ସି ରହିଛି, ମେକାନିକାଲ ପାଇଁ ଏଠି 20ଟି ଭାକାନ୍ସି ରହିଛି, ମେଟାଲର୍ଜି ପାଇଁ 30ଟି ଭାକାନ୍ସି ରହିଛି, କେମିକାଲ ପାଇଁ 10ଟି ରହିଛି, ସିଭିଲ ପାଇଁ 10ଟି ରହିଛି, ତାପରେ ଇନଷ୍ଟ୍ରୁମେଣ୍ଟେସନ୍ ପାଇଁ ଆପଣଙ୍କର 10ଟି ରହିଛି। ତ ଏମିତି କରିକି ସର୍ବମୋଟ 100ଟି ଭାକାନ୍ସି ରହିଛି। ଦେଖନ୍ତୁ, ତା ଭିତରୁ ଏସ୍ ସି ପାଇଁ ରହିଛି 20ଟି, ଏସ୍ ଟି ପାଇଁ ରହିଛି 5ଟି, ଓବିସି ପାଇଁ ରହିଛି 22ଟି, ଇଡବ୍ଲ୍ୟୁଏସ୍ ମାନଙ୍କ ପାଇଁ ରହିଛି 10ଟି, ପିଏଚ୍ ମାନଙ୍କ ପାଇଁ ରହିଛି 2ଟି, ଜେନେରାଲ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ରହିଛି 41ଟି। ତ ଜେନେରାଲ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ଏଠି ସବୁଠୁ ଅଧିକା ଭାକାନ୍ସି ରହୁଛି, 41ଟି ଭାକାନ୍ସି ରହିଛି। ଦେଖନ୍ତୁ, କ୍ୱାଲିଫିକେସନ୍ କଥା ଯଦି କହିବା, ତାହେଲେ ଆପଣମାନେ 10th pass କରିଥିବା ଦରକାର। ତା ସହିତ ଆପଣମାନେ +2 ମଧ୍ୟ ପାସ୍ କରିଥିବା ଦରକାର। +2 ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, ଆପଣମାନେ ଯେକୌଣସି ଷ୍ଟ୍ରିମ୍ରେ ଆପଣମାନେ +2 ପାସ୍ କରିଥିଲେ ଆପଣମାନେ ଆକୁ ଆପ୍ଲାଏ କରିପାରିବେ। ତା ସହିତ ଆପଣମାନେ ଡିପ୍ଲୋମା ଇଞ୍ଜିନିୟରିଂ କରିଥିବା ଦରକାର। ସିଭିଲ୍ ହଉ, ଇଲେକ୍ଟ୍ରିକାଲ ହଉ, ମେକାନିକାଲ ହଉ, ଆପଣମାନେ ଡିପ୍ଲୋମା କରିଥିବା ଦରକାର। ତ କ୍ୱାଲିଫିକେସନ୍ ମୋଟାମୋଟି ଭାବରେ କହିବାକୁ ଗଲେ ଆପଣମାନେ 10th, +2 ସହିତ ଆପଣମାନେ ଡିପ୍ଲୋମା କରିଥିବା ଦରକାର। ଦେଖନ୍ତୁ, ଏଜ୍ କଥା ଯଦି କହିବା, ତାହେଲେ ଆପଣମାନଙ୍କୁ ଅତି କମ୍ରେ 18 ବର୍ଷ ହୋଇଥିବା ଦରକାର, ଅତି ବେଶୀରେ 28 ବର୍ଷ। ଆପଣଙ୍କୁ ଏଜ୍ ଲିମିଟ୍ କଥା ଯଦି ମୁଁ କହିବି, ତାହେଲେ 18 ବର୍ଷରୁ 28 ବର୍ଷ ଯଦି ଆପଣମାନଙ୍କୁ ହୋଇଛି, ତାହେଲେ ଆକୁ ଆପଣମାନେ ଆପ୍ଲାଏ କରିପାରିବେ। 28/2/2020 ସୁଦ୍ଧା ଆପଣମାନଙ୍କୁ 18ରୁ 28 ବର୍ଷ ଭିତରେ ଏଜ୍ ହୋଇଥିବା ଦରକାର, ଯଦି ଆପଣମାନେ ଏହି ପଦବୀ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି ବା ଆପ୍ଲାଏ କରିବାକୁ ଚାହୁଁଛନ୍ତି। ଦେଖନ୍ତୁ, ଏଠି ଆପଣଙ୍କର ଗୋଟେ ବର୍ଷର ଟ୍ରେନିଂ ରହିଛି। ତ ଗୋଟେ ବର୍ଷ ପରେ ଆପଣଙ୍କର ପରମାନେଣ୍ଟ ହେଉଛି, ଆପଣଙ୍କର ଜବ୍ ରହୁଛି। ତ ଫାଷ୍ଟ ଆପଣଙ୍କର ଟ୍ରେନିଂ ରହୁଛି, ତାପରେ ଆପଣଙ୍କର ଜବ୍ ରହୁଛି। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜିଓର କଥା ଯଦି କହିବା, ତାହେଲେ ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। କୌଣସି ଏଠି ଇଣ୍ଟରଭ୍ୟୁ ହେବ ନାହିଁ, ଏକ୍ଜାମ୍ ହେବ ନାହିଁ, ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। କହିବାକୁ ଗଲେ ଏଇଟା ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି। ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି କରିବା ପାଇଁ ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ୟାଠୁ ଭଲ ସୁଯୋଗ ଆଉ ଆପଣମାନଙ୍କୁ ମିଳିବ ନାହିଁ। How to apply, ଆପଣମାନଙ୍କୁ ଅନଲାଇନ୍ରେ ଆପ୍ଲାଏ କରିବେ। ମୁଁ ଡିସ୍କ୍ରିପ୍ସନ୍ରେ ମଧ୍ୟ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ସେଠୁ ଡାଇରେକ୍ଟ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ତ ନିହାତି ଭାବରେ ଏଇଟା ଗୋଟେ ଭଲ ସୁଯୋଗ। ଯେଉଁମାନଙ୍କ ପାଖରେ 10th, +2 qualification ଅଛି ଆଉ ଯେଉଁମାନେ ଡିପ୍ଲୋମା କରିଛନ୍ତି, ତ ନିହାତି ଭାବରେ ସେମାନେ ଆକୁ ଆପ୍ଲାଏ କରିବା ଦରକାର, କାରଣ ନୋ ଫି ରହୁଛି। ନୋ ଫି ମାଧ୍ୟମରେ ଆପଣମାନେ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରିପାରିବେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି କରିପାରିବେ। ନିହାତି ଭାବରେ ଏଇଟା ଗୋଟେ ଭଲ ସୁଯୋଗ। ତେବେ ଆଜି ପାଇଁ ଥିଲା ଏତିକି ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, କାରଣ ପ୍ରତିଦିନ ଆମେ ଆପଣଙ୍କ ସାମ୍ନାରେ ପହଞ୍ଚାଇଥାଉ ଏମିତି କିଛି ଲାଟେଷ୍ଟ ଜବ୍ ନୋଟିଫିକେସନ୍ ସହିତ କିଛି ମୋଟିଭେସନାଲ ଭିଡ଼ିଓ ଆଉ ତା ସହିତ କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍। ରହୁଛୁ, ନମସ୍କାର।